ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ବିଭାଜ୍ୟତାର ନିୟମ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ 2 ଦ୍ୱାରା ବିଭାଜ୍ୟତା ନିୟମ, 3 ଦ୍ୱାରା ବିଭାଜ୍ୟତା ନିୟମ, ସେହିପରି 4 ଦ୍ୱାରା, 5 ଦ୍ୱାରା ଓ 6 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ 8 ଦ୍ୱାରା ବିଭାଜ୍ୟତା ନିୟମ, 9 ଦ୍ୱାରା ବିଭାଜ୍ୟତା ନିୟମ, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ 8 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ କେତୋଟି ସଂଖ୍ୟାକୁ 8 ଦ୍ୱାରା ଭାଗ କରିବା। 976, 808, 12976, 15809। ପିଲାମାନେ, ଏହି ଉଦାହରଣ ଗୁଡ଼ିକରେ ଆମେ କଣ ଦେଖୁଛେ? 976 8 ଦ୍ୱାରା ବିଭାଜ୍ୟ। ଠିକ ସେଇଭଳି 808, 12976 ମଧ୍ୟ 8 ଦ୍ୱାରା ବିଭାଜ୍ୟ, କିନ୍ତୁ 15809 8 ଦ୍ୱାରା ବିଭାଜ୍ୟ ନୁହେଁ। ପ୍ରଥମ ଭାଗକ୍ରିୟାରେ 976 ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ତୃତୀୟ ଭାଗକ୍ରିୟାରେ 12976 ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଶେଷ ତିନୋଟି ଅଙ୍କ 976 ରହିଛି। ଦେଖ ପିଲାମାନେ, ପ୍ରଥମ ଭାଗକ୍ରିୟାରେ 976 8 ଦ୍ୱାରା ବିଭାଜ୍ୟ। ଠିକ ସେଇଭଳି ଯେତେବେଳେ ଶେଷ ତିନୋଟି ଅଙ୍କ ଏହି ସଂଖ୍ୟାରେ ଅଛି, ଏହି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଯଦି 1 ଅଙ୍କ, 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବାକୁ ଆମେ ଚାହିଁଲେ ଆମେ ସାଧାରଣ ଭାଗକ୍ରିୟା ବା ହରଣ ପ୍ରଣାଳୀ ଆମେ ଅବଲମ୍ବନ କରିବା। କିନ୍ତୁ 3 ଅଙ୍କ ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମକୁ 8 ଦ୍ୱାରା ବିଭାଜ୍ୟତା ନିୟମକୁ ପ୍ରୟୋଗ କରିବାକୁ ପଡ଼ିବ। 8 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଉଦାହରଣ 72808, 25424 ଆଦି। ଏହି ଶେଷ ତିନୋଟି ଅଙ୍କକୁ ଆମେ ଭାଗ କରିବା। ଯଦି ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ମୂଳ ସଂଖ୍ୟାଟି ନିଶ୍ଚୟ 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ 9 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। କେତୋଟି ସଂଖ୍ୟାକୁ ବର୍ତ୍ତମାନ 9 ଦ୍ୱାରା ଭାଗ କରିବା। 18, 36, 46, 540, 5212। ଏହିପରି ସଂଖ୍ୟା ଗୁଡ଼ିକୁ ଆମେ 9 ଦ୍ୱାରା ଭାଗ କରିବା। ପିଲାମାନେ, ଏହି ଉଦାହରଣ ଗୁଡ଼ିକରୁ ଆମେ କଣ ଦେଖୁଛେ? 18, 36, 540 9 ଦ୍ୱାରା ବିଭାଜ୍ୟ ଅଟେ, କିନ୍ତୁ 46, 5212 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ ଭାଗଶେଷ ଶୂନ ଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 18, ଦୁଇଟି ଅଙ୍କ ଅଛି, 1 ମିଶାଣ 8 ସମାନ 9। ଠିକ ସେହିପରି 36, 3 ମିଶାଣ 6 9, 540। ଏଠାରେ ତିନୋଟି ଅଙ୍କ ଅଛି, ତେଣୁ 5 ମିଶାଣ 4 ମିଶାଣ 0 ସମାନ 9। ଠିକ ସେହିପରି ପିଲାମାନେ, ଭାଗଶେଷ ଶୂନ ନଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 46, ଦୁଇଟି ଅଙ୍କ ଅଛି, 4 ମିଶାଣ 6 ସମାନ 10। 5212, ଏଠି ଚାରୋଟି ଅଙ୍କ ଅଛି, 5 ମିଶାଣ 2 ମିଶାଣ 1 ମିଶାଣ 2 ସମାନ 10। ଏଠି ଆମେ କଣ ଲକ୍ଷ୍ୟ କରୁଛେ? ଏହି ସଂଖ୍ୟା ଗୁଡ଼ିକ 9ର ଏକ ଗୁଣିତକ ଅଟେ, 9 ଦ୍ୱାରା ବିଭାଜ୍ୟ ଅଟେ, କିନ୍ତୁ ଭାଗଶେଷ ଶୂନ ନଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ 9 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ତେବେ 9 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ 9, 18, 27, 36, 45, 540, 5211 ଆଦି। ପିଲାମାନେ, ଏହି ସଂଖ୍ୟାର ଅଙ୍କ ଗୁଡ଼ିକର ଯଦି ସମଷ୍ଟି ଆମେ ନିରୂପଣ କରିବା, ତେବେ ନିଶ୍ଚୟ ଏହା 9 ଦ୍ୱାରା ବିଭାଜ୍ୟ ହବ। ପିଲାମାନେ, ବର୍ତ୍ତମାନ ଆମେ 10 ଦ୍ୱାରା ବିଭାଜ୍ୟତା ନିୟମଟିକୁ ମନେ ରଖିବା। ଏହା ଅତି ସହଜ, ତୁମେମାନେ ଜାଣିଛ। 10 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0 ହୋଇଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ 50, 710, 8830 ଆଦି। ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଯଦି ଏକକ ଅଙ୍କ 0 ହୋଇଥାଏ, ତେବେ ସେହି ସଂଖ୍ୟାଟି ନିଶ୍ଚୟ 10 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ବର୍ତ୍ତମାନ ଆମେ 11 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଲେଖି ନେଉଛି, 121। ଏହି ସଂଖ୍ୟାର ଡାହାଣ ପଟୁ ବାମ ଆଡ଼କୁ ଆମେ ଗୋଟିଏ ସଂଖ୍ୟା ଛାଡ଼ି ଗୋଲ ବୁଲାଇବା। ଅର୍ଥାତ୍ ମୁଁ ଏକକ ଅଙ୍କଟିକୁ ଗୋଲ ବୁଲାଇଲି, ଦଶକ ଅଙ୍କ ଛାଡ଼ି ଶତକ ଅଙ୍କଟିକୁ ଗୋଲ ବୁଲାଇବା। ବର୍ତ୍ତମାନ ଆମେ ଗୋଲ ବୁଲାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା ଓ ଗୋଲ ବୁଲା ଯାଇନଥିବା ସଂଖ୍ୟାଟି ମାତ୍ର ଗୋଟିଏ ଅଛି, ଯଦି ଅଧିକ ଥାନ୍ତା ସେମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 1 ମିଶାଣ 1 ସମାନ 2। ଠିକ ସେହିପରି ଗୋଲ ବୁଲା ହେଇନି ସଂଖ୍ୟାଟି ହେଲା 2। ବର୍ତ୍ତମାନ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା। 2 ବିୟୋଗ 2 ସମାନ 0। ଅନ୍ୟ ଏକ ଉଦାହରଣକୁ ଦେଖିବା ଆମେ, 85,679। ଏଠି ମଧ୍ୟ ପିଲାମାନେ ଡାହାଣରୁ ବାମ ଆଡ଼କୁ ଗୋଟିଏ ଗୋଟିଏ ଅଙ୍କ ଛାଡ଼ି ଆମେ ଗୋଲ ବୁଲାଇବା। ପ୍ରଥମେ ଆମେ ଏକକ ଅଙ୍କକୁ ଗୋଲ ବୁଲାଇବା, ଦଶକ ଅଙ୍କକୁ ଛାଡ଼ି ଶତକ ଅଙ୍କକୁ ଗୋଲ ବୁଲାଇବା, ହଜାରେ ଅଙ୍କକୁ ଛାଡ଼ି ଅୟୁତ ଅଙ୍କକୁ ଗୋଲ ବୁଲାଇବା। ବର୍ତ୍ତମାନ ଆମେ ଗୋଲ ବୁଲା ଯାଇଥିବା ଅଙ୍କ ଗୁଡ଼ିକର ସମଷ୍ଟି ଆମେ ନିରୂପଣ କରିବା। 8 ମିଶାଣ 6 ମିଶାଣ 9 ସମାନ 23। ଠିକ ସେହିପରି ଗୋଲ ବୁଲା ଯାଇନଥିବା ଅଙ୍କମାନଙ୍କର ସମଷ୍ଟି ଆମେ ନିରୂପଣ କରିବା। 5 ମିଶାଣ 7 ସମାନ 12। ବର୍ତ୍ତମାନ ଆମେ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା। 23 ବିୟୋଗ 12, ଆମେ ପାଇଲେ 11। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଆମେ ଦେଖିଲେ ଏଠି 0 ଓ ଏଠି 11। 0 11, 11 ଦ୍ୱାରା ବିଭାଜ୍ୟ ଅଟେ ଓ 11 ମଧ୍ୟ 11 ଏକ ଗୁଣିତକ ଅଟେ। ତେବେ ମୂଳ ସଂଖ୍ୟା ଗୁଡ଼ିକ ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତେବେ ପିଲାମାନେ, 11 ଦ୍ୱାରା ବିଭାଜ୍ୟତା ନିୟମଟିକୁ ଆମେ ମନେ ରଖିବା। 11 ଦ୍ୱାରା ବିଭାଜ୍ୟତା ନିୟମ: ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11 ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ 121, 308, 1331, 61,809, 2,51,130। ପିଲାମାନେ, 308କୁ ଦେଖ। ଏଠି ଅଯୁଗ୍ମ ସ୍ଥାନରେ ଅଛି 8 ଓ 3। 8 3ର ସମଷ୍ଟି 11 ଓ ଯୁଗ୍ମ ସ୍ଥାନର ଅଙ୍କଟି ହେଲା 0। 11 ଓ 0ର ପାର୍ଥକ୍ୟ ହେଲା 11। ଠିକ ସେହିପରି 61,809 ସଂଖ୍ୟାରେ ଦେଖ, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲେ 6, 8 ଓ 9। ଏଗୁଡ଼ିକର ସମଷ୍ଟି ହେଲା 23 ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି ହେଲା 1 ଓ 0। ଏଠି ଆମେ ପୂର୍ବ ଦୁଇ ଘରୁ ମିଳିଥିବା ଫଳର ପାର୍ଥକ୍ୟ ଅର୍ଥାତ୍ 23 ଫେଡ଼ାଣ 1 ସମାନ 22।
ଏଠି ଆମେ କଣ ଅନୁଧ୍ୟାନ କଲେ? ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ 0 କିମ୍ବା 11 ଏକ ଗୁଣିତକ ଅଟେ, ଅର୍ଥାତ୍ ମୂଳ ସଂଖ୍ୟା ଗୁଡ଼ିକ ମଧ୍ୟ 11 ଦ୍ୱାରା ବିଭାଜ୍ୟ ଅଟେ। ଆଜି ଆମେ ପିଲେ କଣ ଶିଖିଲେ? 8, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କଲେ। ଆଜି ପାଇଁ ଏତିକି। ବାଏ।